ସାପକାମୁଡାରେ ନାବାଳକଙ୍କ ମୃତ୍ୟୁ, ମରିଗଲା ମାନବିକତା। ଗାଁରେ ଶେଷକୃତ୍ୟ କରିବାକୁ ଦେଲେନି, ଶବ ସତ୍କାର କଲା ଭରସା ପରିବାର ସଂଗଠନ। କେନ୍ଦୁଝର, ହଜିଗଲା ମାନବିକତା। ଶେଷକୃତ୍ୟ ପାଇଁ ମୃତ ଶବକୁ ଗାଁରେ ପୁରାଇ ଦେଲେ ନାହିଁ ଗ୍ରାମବାସୀ। ଫଳରେ କେନ୍ଦୁଝର ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ଶବ ସତ୍କାର କରି ମାନବିକତା ଦେଖାଇଛି। ସୂଚନା ଅନୁସାରେ, କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ସୁନୀଲ ମୁଣ୍ଡାଙ୍କ ପୁଅ ବିଶ୍ୱନାଥ ମୁଣ୍ଡା ଗତକାଲି ଘରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ଆଜି ସକାଳେ ବିଶ୍ୱନାଥ ଗୁରୁତର ହେବାରୁ ମା ସରସ୍ୱତୀ ମୁଣ୍ଡା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ଡାକ୍ତର କଟକ ମେଡିକାଲ ସ୍ଥାନାନ୍ତର କରୁଥିବା ବେଳେ ଆଜି ଅପରାହ୍ନ 2ଟା ବେଳେ ବିଶ୍ୱନାଥଙ୍କ ମୃତ୍ୟୁ ଘଟିଛି। ଟାଉନ ପୋଲିସ ମେଡିକାଲରେ ପହଞ୍ଚି ଏକ ଅପମୃତ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ କରାଇ ମୃତଦେହ ପରିବାରଙ୍କୁ ହସ୍ତାନ୍ତର କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ପୁଅର ଶବକୁ ସରସ୍ୱତୀ ରାମଚନ୍ଦ୍ରପୁର ଗାଁକୁ ଆଣି ଶବ ସତ୍କାର କରିବାକୁ ପହଞ୍ଚିଥିଲେ। ମାତ୍ର ଅନ୍ୟ ଜାଗାରୁ ଆସି ସରସ୍ୱତୀ ପରିବାର ସହିତ ରାମଚନ୍ଦ୍ରପୁରରେ ରହୁଥିବାରୁ ଗାଁ ଶ୍ମଶାନରେ ଲୋକେ ଶେଷକୃତ୍ୟ କରିବାକୁ ବିରୋଧ କରିଥିଲେ। ଏପରି ଦୁଃଖଦ ସମୟରେ ସରସ୍ୱତୀ ଦୁଃଖରେ ଭାଙ୍ଗି ପଡ଼ିବା ସହିତ ଚିନ୍ତାରେ ପଡ଼ିଯାଇଥିଲେ। ଭରସା ପରିବାର ସଂଗଠନ ସଭାପତି ଲମ୍ବୋଦର ମହାନ୍ତ, ସଦସ୍ୟ ଋଷିନାଥ ମହାନ୍ତଙ୍କୁ ସରସ୍ୱତୀ ପୁଅର ଶେଷକୃତ୍ୟ ପାଇଁ ସହାୟତା ଲୋଡ଼ିଥିଲେ। ଆଜି ଧାଙ୍ଗଡ଼ପଡ଼ା ସ୍ଥିତ କେନ୍ଦୁଝରଗଡ଼ ପୌରପାଳିକା ଆଦର୍ଶ ଶ୍ମଶାନରେ ସ୍ୱେଚ୍ଛାସେବୀ ଶେଖ ତହିଦ, ଟୁଣି ମହାନ୍ତ, ଶିବାନନ୍ଦ ପାତ୍ର, ପୂର୍ତ୍ତ ବିଭାଗ କର୍ମଚାରୀ ତାପସ ବେହେରା, ଶେଖର ସାମଲ, କେନ୍ଦୁଝରଗଡ଼ ପୌରପାଳିକା ପୂର୍ବତନ କାଉନସିଲର ସିଦ୍ଧେଶ୍ୱର ନାୟକ ବିଶ୍ୱନାଥଙ୍କ ଶବକୁ ଆଜି ଶେଷକୃତ୍ୟ ସମ୍ପୂର୍ଣ୍ଣ କରିଥିଲେ। ଭରସା ପରିବାର ଏହି ମାନବିକତା ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ମଗନ କୁମାର ମଲ୍ଲିକ, ଦୁର୍ଯ୍ୟୋଧନ ପାତ୍ର ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ।
ଏକ ଦୁଃଖଦାୟକ ଘଟଣା ଘଟିଯାଇଥିଲା। ଆପଣଙ୍କର ସଦର ବ୍ଲକ ନରଣପୁର ପଞ୍ଚାୟତ ଟାଉନ ଥାନା ଅଧୀନ ରାମଚନ୍ଦ୍ରପୁର ଗ୍ରାମର ବିଶ୍ୱନାଥ ମୁଣ୍ଡା, ନାବାଳକ, 17 ବର୍ଷ। ତାଙ୍କ ବାପାଙ୍କ ନାଁ ହେଉଛି ସୁନୀଲ କୁମାର ମୁଣ୍ଡା। ସେ ବିଗତ 5-6 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ି କୁଆଡ଼େ ବାହାରକୁ ପଳେଇଛନ୍ତି, ବାହାର ଜାଗାକୁ। ସିଏ ଏଠି ରାମଚନ୍ଦ୍ରପୁରରେ ରହିକି ଦିନ ମଜୁରୀ ଖଟିକି ତା ମା ଛୁଆ ପିଲାଙ୍କୁ ପୋଷୁଥିଲା। କିନ୍ତୁ ଗତକାଲି ରାତି କୌଣସି ଏକ ବିଷଧର ସାପ ସେ ତଳେ ଶୋଇଥିବା ଅବସ୍ଥାରେ କାମୁଡ଼ି ଦେଇଥିଲା, ତାଙ୍କ ମା ପ୍ରକାଶ କରିବା କଥା। ସକାଳୁ ଯେତେବେଳେ ଦେଖିଲେ ଅତ୍ୟଧିକ ପେନ୍ ହେଉଛି, ବାନ୍ତି ହେଉଛି, ମୁଣ୍ଡ ବିନ୍ଧୁଛି, ତାଙ୍କ ପରିବାର ଲୋକ ରୋଗୀଯାନ ଦ୍ୱାରା ତାକୁ ଆଣିକି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଆଡ଼ମିଟ୍ କରାଇଥିଲେ। ଆଜି ଦିନ 2 ଘଟିକା ସମୟରେ ଯେତେବେଳେ ଅତି ଗୁରୁତର ହେଲେ, ତାଙ୍କୁ ଅଧିକ ଚିକିତ୍ସା କରିବା ନିମନ୍ତେ କଟକ ନେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କ ଜୀବନ ପ୍ରାଣବାୟୁ ଉଡ଼ିଯାଇଥିଲା। ତାପରେ ଟାଉନ ଥାନା ପୋଲିସ ଶବକୁ ଶବଦାହ କରିଥିଲା। ଶବଦାହ କଲା ପରେ ତାଙ୍କ ପରିବାରକୁ ଶବ ଦେଇଥିଲା। ଦେବା ପରେ ତାଙ୍କ ପରିବାର ଲୋକ ଗ୍ରାମକୁ ଯେତେବେଳେ ଶବ ନେଇକି ଗଲେ, ତାଙ୍କ ଗାଁରେ ଅଡ଼ି ବସିଲେ ଯେ ଇଏ ବାହାର ଅଞ୍ଚଳରୁ ଆସିକି ଗାଁରେ ରହିଛି, ଆକୁ ଆମେ ସ୍ଥାନ ଦେବୁ ନାହିଁ ଶବ ସଂସ୍କାର କରିବା ପାଇଁ, ଆଉ ତୁମେ ଶବ ଯୁଆଡ଼େ ଶବ ସଂସ୍କାର କରୁଛ କର। ତାପରେ ଘଣ୍ଟା ଘଣ୍ଟା ଧରି ଶବ ପଡ଼ି ରହିବା ପରେ ଭରସା ପରିବାର ଆଞ୍ଚଳିକ ଦଳର ଆପଣ ଲମ୍ବୋଦର ମହାନ୍ତ, ଋଷିନାଥ ମହାନ୍ତ, ଇଏ ସାଙ୍ଗେ ସାଙ୍ଗେ ତାଙ୍କର କର୍ମକର୍ତ୍ତା ମିଶି ତାଙ୍କୁ ସମ୍ମାନ ସହ ଶବକୁ ଗାଡ଼ିରେ ଆଣି କାଠପାଠ ସ୍ୱତନ୍ତ୍ର ହିନ୍ଦୁ ଧର୍ମ ଅନୁଯାୟୀ ଆପଣଙ୍କର କେନ୍ଦୁଝରଗଡ଼ ପୌରପାଳିକାର ଥିବା ଇଏ ଢାଙ୍ଗରପଡ଼ାଠାରେ ଶ୍ମଶାନ ମାଟିରେ ଆସିକି ଏଠି ଶବଦାହ କରାଇଥିଲେ। ଆଉ ତାଙ୍କୁ ବି ପ୍ରତିଶ୍ରୁତି ଦେଇଥିଲେ ପରିବାରବର୍ଗଙ୍କୁ ଯେ ଆପଣଙ୍କର ଶୁଦ୍ଧିକ୍ରିୟାରେ ଯାହା ଖର୍ଚ୍ଚ ହେବ, ଆମ ଭରସା ପରିବାର ଆପଣଙ୍କ ନିକଟରେ ଅଛି, ଆଉ ଆପଣ ଚିନ୍ତା କରିବେ ନାହିଁ, ଆମେ ଆଉ ଯେତିକି ସବୁ ପ୍ରକାର ଆମେ ସାହାଯ୍ୟ କରିବୁ। କେନ୍ଦୁଝରରୁ ମଗନ କୁମାର ମଲ୍ଲିକ, ଚକ୍ରବ୍ୟୁହ ନ୍ୟୁଜ୍।
ଲମ୍ବୋଦର ମହାନ୍ତ, ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାରର ସଭାପତି। ବହୁତ ଦୁଃଖର କଥା ଆଜ୍ଞା, ଆଜି ପ୍ରାୟ ମୋତେ ଅପରାହ୍ନ 4ରୁ 4:30 ଘଣ୍ଟା ସମୟରେ ଆମର ଭରସା ପରିବାର ରାମଚନ୍ଦ୍ରପୁର ଗ୍ରାମର ସଦସ୍ୟ ଋଷିନାଥ ମହାନ୍ତ ମୋତେ ଖବର ଦେଲେ, ତାଙ୍କ ଗ୍ରାମର ଜଣେ ନାବାଳକ ଆଜି ସକାଳେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କର ପେଟ ବଥା, ବାନ୍ତି, ଛାତି ବଥା, ଏମିତି ସବୁ ମୁଣ୍ଡ ବଥା ହେଉଥିଲା। ତାଙ୍କୁ ଆଣିକି ମେଡ଼ିକାଲରେ ତାଙ୍କର ମା, ଅସହାୟ ମା ଆଣିକି ଭର୍ତ୍ତି କରିଥିଲେ। କିନ୍ତୁ ଦୁଃଖର ବିଷୟ, ତାଙ୍କୁ ଅପରାହ୍ନ 2 ଘଟିକା ସମୟରେ ସେ ମୃତ୍ୟୁବରଣ କରିଥିଲେ। ଆଉ ମୃତ୍ୟୁବରଣ ପରେ ପୋଷ୍ଟମର୍ଟମ୍ ମଧ୍ୟ ହେଇଥିଲା। ଡାକ୍ତରଙ୍କ ଆଶଙ୍କା ଅନୁଯାୟୀ ସେ ବୋଧେ ସାପ କାମୁଡ଼ାରେ ମୃତ୍ୟୁ କରିଥାଏ, ବରଣ କରିଥାଏ ବୋଲି ଡାକ୍ତରଙ୍କର ରହିଛି ସୂଚନା। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଆଉ ତାଙ୍କୁ ମାନେ ତାଙ୍କର ଘରଟା ବି ଯେଉଁ ରହିଛି, ଯେଉଁଠି ବସବାସ କରୁଥିଲେ, ସେ ଲଟା ବୁଦା ଭରପୁର ଥିଲା।
ଗରିବ ଆଦିବାସୀ ଲୋକ, ମାନେ ଭଲ ଭାବରେ ଘର ବି ସୁରକ୍ଷିତ ଘର ନଥିଲା, ଯେଉଁଥିପାଇଁ ଆଶଙ୍କା ଆମେ ମଧ୍ୟ କରୁଛୁ ନିଶ୍ଚିତ ଭାବରେ ସାପ କାମୁଡ଼ି ତାଙ୍କର ମୃତ୍ୟୁବରଣ କରିଥିବ। ଆଉ ଏ ଅସହାୟ ବୃଦ୍ଧ, ତାଙ୍କ ସ୍ୱାମୀ ମଧ୍ୟ 5 ବର୍ଷ ହେବ ଏ ଛୁଆକୁ ଏବଂ ତାଙ୍କ ସ୍ତ୍ରୀକୁ ଛାଡ଼ିକି ସେ ସ୍ୱାମୀ ମଧ୍ୟ ପଳେଇ ଯାଇଛନ୍ତି। ବହୁତ ଦୁଃଖର କଥା, ସେ ଦୁଃଖର ଦିନ ଅତିବାହିତ କରୁଛନ୍ତି। ଯଦି ସରକାରଙ୍କ ଯୋଜନା ଅନୁଯାୟୀ ଛୁଆ ମାନେ ତାଙ୍କର ଯେଉଁ ଅସହାୟ ମାଆକୁ, ମୃତକଙ୍କ ମାଆକୁ ଯଦି ସରକାରୀ ସହାୟତା ମିଳେ, ନିଶ୍ଚିତ ଭାବରେ ସେ ଆଗାମୀ ଗୁଜୁରାଣ ମେଣ୍ଟାଇବା ପାଇଁ କିଛି କରିପାରିବେ।